ବନ୍ଧୁଗଣ, ମାତ୍ର ଅଷ୍ଟମ ଶ୍ରେଣୀର ଝିଅ ପୁଅ ହେଲେ ବାହାଘର। ବିଶ୍ୱାସ ହେଉନଥିବ କଥାଟା ଶୁଣିଲା ପରେ, କାହିଁକିନା ବନ୍ଧୁଗଣ, ଏଇ କଥାଟା ମୁଁ ବି ଯେବେ ଶୁଣିଲି ବିଶ୍ୱାସ ହେଲା ନାହିଁ, କିନ୍ତୁ ଦେଖିଦେଲି ତ ବିଶ୍ୱାସ ହେବା ସହ ସବୁ ବିଶ୍ୱାସ ହେଇଗଲା। ବନ୍ଧୁଗଣ, ଏଇ ଝିଅର ଫଟୋକୁ ଦେଖିଲା ପରେ ଆପଣ ବି ଦେଖିପାରିବେ, ତା ମଥାରେ ସିନ୍ଦୁର, ତା ସ୍ୱାମୀକୁ ବୟସ ଦେଖ, ଝିଅର ବି ବୟସ ଦେଖ। ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଥିଲେ, ଜିଦ୍ ଧଇଲେ ଯାହାକି ବାହାଘର ହେବା ପାଇଁ। ବାପା ମାଆକୁ କହିଲେ ଆମେ ବାହାଘର ହେବୁ, ନହେଲେ ଆମେ ଦୁଇ ଜଣ ମରିଯିବୁ। ଏମିତି କହିଲା ପରେ ବାପା ମାଆଙ୍କର ଯାହାକି ଅବସ୍ଥା ଢିଲା। କରିବେ ତ କରିବେ କ'ଣ? ବାହାଘର ନ କଲେ ଏପଟେ ମରିବା ପାଇଁ ପୁଅ ଝିଅ ବସିଛନ୍ତି। ତ ବନ୍ଧୁଗଣ, କିଛି ରାସ୍ତା ନ ମାନିକି ଯାହାକି ସେମାନଙ୍କୁ ବାହାଘର କରିଦେଲେ ଘର ଲୋକ। ତ ବନ୍ଧୁଗଣ, ଭିଡ଼ିଓ ଦେଖିଲା ପରେ ଆପଣ କ'ଣ କହିବେ? ଆଜିକାଲିକା ଏଇ ବାହାଘରର ମହତ୍ତ୍ୱ କ'ଣ? ଆପଣ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ପୁରା ବିଛେଇ ଦିଅନ୍ତୁ।